ସାରା ରାଜ୍ୟରେ ବିଜୁଳି ବିଭ୍ରାଟ। ବିଦ୍ୟୁତ କାଟକୁ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ, ଦୁର୍ବଳ ନାହିଁ ଭିତ୍ତିଭୂମି, ବରଂ ବ୍ୟାକଅପ୍ ପ୍ଲାନ୍ରେ ରହିଛି ଅଭାବ। ଉଠିଲା ପ୍ରଶ୍ନ, ଏମିତି ଆଉ କେତେ ଦିନ କଟିବ ବିଜୁଳି? ଶକ୍ତିମନ୍ତ୍ରୀ ମିଛ କହୁଥିବା ବିଜେପିର ଅଭିଯୋଗ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 10 ଦିନ। ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ଆଜି ସାମୂହିକ ମୁଣ୍ଡନ ଏବଂ ଦଶାହ କର୍ମ। ଆହତଙ୍କ ଆଶୁ ଆରୋଗ୍ୟ କାମନାରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ। 3 ଦିନ ଧରି ଚାଲିବ ନାମ ସଂକୀର୍ତ୍ତନ ଏବଂ ହୋମଯଜ୍ଞ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ତତଲା ସହର। ମଧ୍ୟାହ୍ନ ନ ହେଉଣୁ 41 ଡିଗ୍ରୀ ଉପରେ ପାରଦ। କେନ୍ଦୁଝରରେ 39 ଏବଂ ଭୁବନେଶ୍ୱରରେ 38 ଡିଗ୍ରୀ ଟପିଲା ତାପମାତ୍ରା। ଆହୁରି 4 ଦିନ ଆକାଶରୁ ଅଗ୍ନି ବର୍ଷିବ। ପାଣିପାଗ ବିଭାଗର ଆକଳନ, କିଛି ଜିଲ୍ଲାରେ ଅନୁଭୂତ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ। ଆରବ ସାଗରରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ବିପର୍ଯ୍ୟୟ। ସମୁଦ୍ର ଭିତରେ ବଳ ଗୋଟାଇ ଘଣ୍ଟାକୁ 8 କିଲୋମିଟର ବେଗରେ ଉପକୂଳ ମୁହାଁ। ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନ ମଧ୍ୟରେ ଆସନ୍ତା 15ରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ଅତି ଭୀଷଣ ବାତ୍ୟା ଭାବେ ଲ୍ୟାଣ୍ଡଫଲ୍ କରିବ। ଚେନ୍ନାଇରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପଦଯାତ୍ରା ବେଳେ ଚାଲିଗଲା ବିଜୁଳି। ଅନ୍ଧାରେ ହାତ ଲୋକଙ୍କୁ ଅଭିବାଦନ କଲେ ଶାହା। ହଠାତ୍ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ଘଟଣାକୁ ନେଇ ତାମିଲନାଡୁ ରାଜନୀତି ସରଗରମ। ଅସହିଷ୍ଣୁ ଅଭିଯୋଗ ଆଣି ବିଭିନ୍ନ ସ୍ଥାନରେ ବିଜେପିର ପ୍ରତିବାଦ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଣସର ସେବାରେ କୁନି ଦଇତା ସେବକ ଓଷଲାଗି ନୀତିରେ ହେଲେ ସାମିଲ। ଶ୍ରୀଜୀଉଙ୍କ ଗୁପ୍ତ ସେବା କରି ଚର୍ଚ୍ଚାରେ କୁନି ଦଇତାପତି ଏକାଂଶ ଦାସ ମହାପାତ୍ର।